ତୁ ଆଲୋ, ତୁ କୁଆଡେ ଯାଇଥିଲୁ କିଲୋ? ଏତେ ଦିନ ହେଲାଣି ତୋର କଣ ଦେଖା ସାକ୍ଷାତ ନଥିଲା।
ମୋର ଟିକେ କାମ ଥିଲା ତ, ଏଇ ମାମୁଁ ଘର ଆଡେ ଟିକେ ଯାଇଥିଲି।
ହଁ, ଦୁନିଆ ଯାକର କାମ ତ ତୋରି ପାଖରେ ଆଉ। ଖାଲି ଟିକେ ଛୁଟି ମିଳିଲ ମାମୁଁ ଘରକୁ ଦୌଡୁଥା।
ଆଲୋ, ମୁଁ ସତ କହୁଛି, ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ଆଚ୍ଛା କହିଲୁ, କବିତା ଅପା କେମିତି ଅଛି?
ମତେ ଦେଖିଲେ ତୋର କବିତା ଅପା କଥା ମନେ ପଡୁଛି ନାଇଁ?
ଆରେ ନାଇଁ ମ, ମୁଁ ସତ କହୁଛି। ତୁ କଣ ମୋ ଉପରେ ରାଗିଛୁ? ହଉ, ତୁ ସେସବୁ କଥା ଛାଡ, ସତ କହ ନା, କବିତା ଅପା କେମିତି ଅଛି?
ତୁ କଣ ଜାଣିନୁ ଆମ କବିତା ଅପା କଥା?
କବିତା ଅପାର କଣ ହେଇଛି କି?
ଆଲୋ ଶୁଣୁ, କବିତା ଅପାର ଚାକିରି ହେଇଯାଇଛି।
ତୁ ସତ କହୁଛୁ? କବିତା ଅପାର ଚାକିରି ହେଇଯାଇଛି?
ହଁ ପରା।
ଯାହା କହ ପଛେ, ଝିଅଟାକୁ ସିନା କମ ଦେଖାଯାଏ, ହେଲେ ସବୁ କାମ ସେ କରିପାରେ।
ହଁ ପରା।
କବିତା ଅପା!
କଣ ହେଲା କହୁନୁ? ଆରେ କଣ ହେଲା କହ।
ଆରେ ତୁ ଗେସ୍ କର, କଣ ହେଇଛି କହିଲୁ?
ଗେସ୍ କଲି ମାନେ ମୁଁ କିଛି ବୁଝିପାରିଲିନି, କଣ କହୁନ?
ଆଲୋ ତୁ ଆଗ କହ, ତତେ ଖବରଟା ଜଣେଇଲା ପରେ ତୁ ମିଠା ଦବୁ କି ନାହିଁ କହୁନୁ।
ମିଠା? ଆରେ କଣ ପାଇଁ ସେଟା କହିଲେ ମୁଁ କହିବି।
ନା ନା, ଏମିତି କହିବୁନି। ଯଦି ତୁ ମିଠା ଦବୁ ତାହେଲେ ଆମେ ଯାଇ କହିବୁ।
ବାବା, ହଁ ହେଲା ହେଲା, ମିଠା ଖାଇବ ତ? ଠିକ ଅଛି, ମୁଁ ତମକୁ ମିଠା ଦେବି।
ଆଲୋ, ତୁ ଜାଣିଛୁ, ତୋର ନା ଚାକିରି ହେଇଯାଇଛି।
ଚାକିରି ପୁଣି ମୋର? ତମକୁ ଏ କଥା କିଏ କହିଲା?
ଆଲୋ, ସତ କହୁଛି, ଆସିଲା ବେଳେ ପୋଷ୍ଟ ମାଷ୍ଟର ମଉସା ଦେଖା ହେଲେ, ସିଏ ଆମକୁ କହିଲେ କବିତାର ଚାକିରି ହେଇଯାଇଛି।
ସତ କହୁଛ? ହଁ, ମୋର ଚାକିରି ହେଇଯାଇଛି।
ଆଲୋ ହଁ, ତୋର ଚାକିରି ହେଇଯାଇଛି।
ମୋର ଚାକିରି ହେଇଯାଇଛି। ବୋଉ, ବାବା, ସତ କହୁଛ, ମୋର ଚାକିରି ହେଇଯାଇଛି? ହେ ଭଗବାନ, ଆଜି ମୋ ଡାକ ତମେ ଶୁଣିଲ। ସତରେ ମୁଁ କେତେ ଦିନ ଧରି ଏଇ କଥା ଶୁଣିବି ବୋଲି ଅପେକ୍ଷା କରିଥିଲି।
ହଉ କବିତା ଅପା, ଆମେ ତେବେ ଯାଉଛୁ, ସିଆଡ଼େ ବୋଉ ଆମକୁ ଖୋଜିବଣି। ଆଉ ସନ୍ଧ୍ୟା ବେଳକୁ ଦେଖା ହେଲେ ତୁ ଆମକୁ ମିଠାଟା ଦେଇଦବୁ, ହେଲା?
ଆସୁଛି କବିତା ଅପା।
ଆରେ ବୋଉ ଟିକେ ଶୁଣ। ବୋଉ, ଏ ବୋଉ, ଆସ ଆସ। ବୋଉ ଦେଖିଲ, ମୋର ପରା ଚାକିରି। ତମେ କୁଆଡେ ଆସିଛ? ତମେ କୁଆଡେ ଆସିଛ?
ଆରେ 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 ମା, ଆରେ ମା କବିତା, ଏମିତି ରାଗୁଛୁ କାହିଁ?
ଆରେ କୁଆଡେ ଆସିଛ ମ?
ଆରେ କଣ ହେଇଛି ତୋର? ଶୁଣୁ, ଯାହା ତ ହବାର କଥା ହେଇଯାଇଛି, ଆଉ ତୁ ରାଗିନି।
ରାଗିବିନି? ତମକୁ ପୂଜା କରିବି? ତମକୁ କିଏ କହିଲା ଏଠିକି ଆସିବା ପାଇଁ? କିଏ କହିଲା?
ଓହୋ, ଆରେ ମତେ କ୍ଷମା କରିଦେ ରେ ମା, ମୁଁ କଣ କରିବି? ଛାଡ଼ ଛାଡ଼, ଭୁଲ ତ ହେଇଯାଇଛି, ମୁଁ ଆଉ କଣ କରିବି? ମତେ ଟିକେ କ୍ଷମା କରିଦିଅ।
ବୋଉ, ତାକୁ କହିଦିଅ ସିଏ ଏଠି ଚାଲିଯାଆନ୍ତୁ, ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ଆରେ ଏ ରାଘବ ମା, ଆରେ ତମେ ଟିକେ ତାକୁ ବୁଝାଅ। ଆରେ ତମେ ଏମିତି ରାଗନି।
ତୋର ଏ ଭାସମାନ କଥାରେ ଆଉ ଆମେ ଭାସି ଯିବୁନି। ତୁ ଆମକୁ ଯେତିକି ଦୁଃଖ ଦେଲୁ ସେତିକି। ତୁ ଯୋଉ ବାଟରେ ଆସିଛୁ ସେଇ ବାଟରେ ଫେରିଯା, ନହେଲେ ଆମେ ପୁଲିସ ଡାକିବାକୁ ବାଧ୍ୟ ହବୁ।
ଆରେ ଠିଆ ହେଲ କାହିଁକି? ଯାଉନ।
ଆରେ ଆରେ, ଏମିତି କାହିଁ କହୁଛୁ?
ଆରେ ତମେ ଯାଅ, ତମ ମୁହଁ କରିବାକୁ ମୋର ଇଚ୍ଛା ହିଁ ନାହିଁ।
ଓହୋ, ଆରେ ଆରେ ଶୁଣ, ଆରେ।
ତମେ ଯାଅ, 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 ଚାଲି ଯାଅ, ଚାଲି ଯାଅ ଏଠୁ। ଚାଲି ଆସିଲେ। ତମେ କଣ ଭାବିଲ, ଝିଅମାନେ ଅବଳା ଦୁର୍ବଳା? ନା ନା, ମୁଁ କେବେ ଅବଳା ନୁହେଁ। ମୁଁ ନାରୀ, ଚିର ପୂଜ୍ୟା, ଚିର ବନ୍ଦନୀୟା। ସୃଷ୍ଟିର ଆଦିମ କାଳରୁ ଆଦିଶକ୍ତି ଆଦିମାତା। ସହସ୍ର ସନ୍ତାନ ମୋର, ସହସ୍ର ଶଯ୍ୟାରେ ପୁଣି ଅନନ୍ତ ଯୌବନ। ମନେ ରଖ, ମନେ ରଖ, ମୁହିଁ ଆଜି ଅବଳା କି ଦୁର୍ବଳା ନୁହେଁ। ଆମେ ସମସ୍ତେ ଏକ ହେବା। ସୁନ୍ଦର ସେଇ ଓଠ ଯିଏ ଅନ୍ୟ ପାଇଁ ମଙ୍ଗଳ ଚାହେଁ। ସୁନ୍ଦର ସେଇ ହୃଦୟ ଯିଏ ଅନ୍ୟର ଦୁଃଖରେ ସାମିଲ ହୋଇଥାଏ। ସୁନ୍ଦର ସେଇ ଆବେଗ ଯିଏ ଅନ୍ୟର ଭାବନାକୁ ବୁଝିଥାଏ। ସୁନ୍ଦର ସେଇ ଅନୁଭବ ଯିଏ ସହସ୍ର ପ୍ରେମକୁ ମଧୁରତା ଭରିଥାଏ। ସୁନ୍ଦର ସେଇ କଥା ଯେଉଁଥିରେ କି ମିଶିଥାଏ ବନ୍ଧୁତା ଓ ପ୍ରେମ। ସତରେ କେତେ ସୁନ୍ଦର! ନାରୀ କେବେ ଅବଳା ନୁହେଁ କି ଦୁର୍ବଳା ନୁହେଁ। ଆସନ୍ତୁ ଆମ ସହିତ ସମସ୍ତେ ସାମିଲ ହୁଅନ୍ତୁ। ନାରୀମାନଙ୍କୁ କେବେ ହୀନ ମନ କରନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ। ନାରୀ ହିଁ ଚିରପୂଜ୍ୟା, ଚିର ବନ୍ଦନୀୟା।